ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଘରେ ଥିବା ସାମଗ୍ରୀକୁ ନେଇକି ଆଜି ଆମେ ସୁପର ଟେଷ୍ଟି ପରଫେକ୍ଟ ବେସନ ଲଡ଼ୁ ବନେଇବା। ଆଗକୁ ତ ଗଣେଶ ପୂଜା ଆସୁଛି, ଆଉ ଗଣେଶଙ୍କର ଲଡ଼ୁ ଅତି ପ୍ରିୟ। କରୁଛି ଆଜିର ଲଡ଼ୁ ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବେସନ ଲଡ଼ୁ ବନାଇବା ପାଇଁ ପ୍ରଥମେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଦେହରେ ଦେଇଦେଉଛି 2 ଚାମଚ ଘିଅ। ଘିଅ ଗରମ ହେବା ଭିତରେ ଦେଇଦେବା ବେସନ। ବେସନ ମୁଁ ଏଠି ନେଇଛି ଗୋଟେ ଗିନା, ମାନେ ଗ୍ରାମ ହିସାବରେ କହିବାକୁ ଗଲେ 200 ଗ୍ରାମ ହେବ। ବେସନର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏବେ ୟାକୁ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଭଲ ଭାବେ ୟାକୁ ଭାଜି ନେବା। ବାର ବାର ଏମିତି ଗୋଳଉଥିବେ, ଜମାରୁ ୟାକୁ ବନ୍ଦ କରିବେନି, ନହେଲେ ତଳ ଲାଗିଯିବ, ଲଡ଼ୁ ଜମାରୁ ଭଲ ଲାଗିବନି। ଏବେ ଏଥିରେ ଆଡ଼୍ କରୁଛି ଆଉ 2 ଚାମଚ ଘିଅ। ଟୋଟାଲ୍ ମୋତେ 4 ଚାମଚ ଘିଅ ଲାଗିଲା। ଆପଣ ଯେତେ ଅଧିକା ଘିଅ ଦେବେ ସେତେ ଲଡ଼ୁ ଟେଷ୍ଟ ଭଲ ଆସିବ। ଭଲ ଭାବେ ଆଉ ଟିକେ ଗୋଳେଇ ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳଉଥିବେ। ତାକୁ ଆଉ 5 ମିନିଟ୍ ଏମିତି ଭଲ ଭାବେ ଗୋଳେଇ ନେବା। ଯେପର୍ଯ୍ୟନ୍ତ ବେସନର ଗୋଟେ ବାସ୍ନା ଭଲ ନ ଆସିଛି ସେପର୍ଯ୍ୟନ୍ତ ଏମିତି ଗୋଳଉଥିବେ। ଭଲ ଭାବେ ଏମିତି ଭାଜି ହେବ। ଏଠି ତ ଆମର ଭଲ ଭାବେ ଏଠି ଭାଜି ହେଇଗଲାଣି। ଏବେ କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। କ'ଣ କରିବି ନା ଗୋଟେ ପ୍ଲେଟ୍ ଦେହକୁ ଆକୁ ବାହାର କରି ନେଉଛି। ଏଠି ମୁଁ ଗୋଟେ ଗିନା ଚିନି ଦେଉଛି, ଚିନିକି ଗ୍ରାଇଣ୍ଡିଙ୍ଗ କରିକି ଦେଉଛି। ଆପଣ ବେସନ ଦେଖିକି ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିକି ଦେଇପାରିବେ। ଆଉ ଗୋଟେ କଥା ମନେ ରଖିବେ, ବେସନ ହାଲକା ଗରମ ଥିଲାବେଳେ ଚିନିକି ଆଡ଼୍ କରିବେ। ଚିନିକି ଆଉ ବେସନକୁ ଭଲ ଭାବେ କ'ଣ କରିବା, ଗୋଳେଇ ନେବା। ଭଲ ଭାବେ ଗୋଳେଇ ସାରିଲା ପରେ ଦେଖନ୍ତୁ ଏଠି ଗେଟା ଗେଟା ଯେମିତି ବେସନ ଆମର ନ ରହିବ। ଏବେ କ'ଣ କରିବା ନା ୟାକୁ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ହାତରେ ଅଳ୍ପ ଟିକେ ବେସନ ଆଣିକି ଏମିତି ହାତରେ ତେଲ ହାତ ହେଇକି ଏମିତି ଚାପି ଚାପିକି ଟିକେ ଗୋଲ ବନେଇ ନେବେ। ଦେଖନ୍ତୁ, ଚିକିଣିଆ ହେଇକି ଆମର ଲଡ଼ୁ ବନିକି ରେଡ଼ି ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଲଡ଼ୁ ବନେଇକି ଦେଖାଉଛି। ସେମିତି ସେମ୍ ପ୍ରୋସେସରେ ତେଲ ହାତ ହେଇକି ଅଳ୍ପ ଟିକେ ବେସନ ଆଣିକି ଏମିତି ଦେଖନ୍ତୁ ଚାପି ଚାପିକି ଗୋଲ ବନେଇ ନେଉଛି। ଦେଖନ୍ତୁ, ଏଠି ଆଉ ଗୋଟେ ବେସନ ବି ଆମର ଲଡ଼ୁ ବନିକି ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସରେ ସବୁ ଲଡ଼ୁକୁ ବନେଇକି ରେଡ଼ି କରି ନେଉଛି। ଏ ବର୍ଷ ଗଣେଶ ପୂଜାରେ ବେସନ ଲଡ଼ୁ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ଯାଇ ରହିଲି। ଜୟ ଜଗନ୍ନାଥ।